ବେଙ୍ଗାଲୁରୁ ପୋଲିସ କମିଶନର ଭାସ୍କର ରାଓଙ୍କ ପ୍ରବାସୀ ଓଡ଼ିଆଙ୍କୁ ଅପିଲ, ଏବେ ଓଡ଼ିଶା ଫେରନ୍ତୁ ନାହିଁ, କରାଯାଉଛି ସବୁ ବନ୍ଦୋବସ୍ତ। କଳିଙ୍ଗ ଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ, ବିଭିନ୍ନ ଓଡ଼ିଆ ସଂଗଠନ ସହ କଲେ ଆଲୋଚନା। ବସ୍ ନୁହେଁ, ସୁରତରୁ କେବଳ ଟ୍ରେନ୍ରେ ଆସିବେ ପ୍ରବାସୀ। ଦୈନିକ କୋଭିଡ ଟେଷ୍ଟିଂ 15,000କୁ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗ୍ରୀନ୍ ଜୋନ୍ରେ ଫେରିବ ସ୍ୱାଭାବିକ ଅବସ୍ଥା। ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ଓ ସଙ୍ଗରୋଧ ବାଧ୍ୟତାମୂଳକ। ଜୀବନ ଜୀବିକା ପାଇଁ ଗାଁରୁ ବ୍ୟାରିକେଡିଂ ହଟାଇବାକୁ ନିର୍ଦ୍ଦେଶ। ହାଇକୋର୍ଟ ଦେଲେ ଆଶ୍ୱସ୍ତି, ନିହାତି ଜରୁରୀ ନଥିଲେ ଜୁନ୍ 18 ଯାଏ ଗିରଫଦାରୀ କରନି। 7 ବର୍ଷରୁ କମ୍ ଦଣ୍ଡାଦେଶ ବ୍ୟବସ୍ଥା ଥିବା ମାମଲା ବାବଦରେ ନିର୍ଦ୍ଦେଶ। ସରୁଥିବା ଷ୍ଟେ ବେଲ୍ ଉପରେ ମଧ୍ୟ ନିର୍ଦ୍ଦେଶନାମା ଲାଗୁ। ପଞ୍ଚାୟତ ମ୍ୟୁନିସିପାଲିଟି କରିପାରିବେ ନାହିଁ ଉଚ୍ଛେଦ କାର୍ଯ୍ୟ। ତେଣେ ଜୁଲାଇ 18ରୁ ଜେଇଇ ମେନ୍, 26ରେ ନିଟ୍, ଅଗଷ୍ଟରେ ଜେଇଇ ଆଡଭାନ୍ସ। ସୂଚନା ଦେଲେ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ। ଖୁବ୍ ଶୀଘ୍ର ସ୍ଥଗିତ ସିବିଏସ୍ଇ ପରୀକ୍ଷା ଉପରେ ନିଷ୍ପତ୍ତି। ଗ୍ରୀନ୍ ଜୋନ୍ରେ ଗଡ଼ିଲାନି ଘରୋଇ କି ସରକାରୀ ବସ୍। ରାଜ୍ୟ ସରକାରଙ୍କ ନିଷ୍ପତ୍ତିରେ ବସ୍ ମାଲିକ ସଂଘ ଅରାଜି। 6 ମାସ ଟ୍ୟାକ୍ସ ଛାଡ଼, ଇନ୍ସୁରାନ୍ସ ବୃଦ୍ଧି ସହ ରଖିଲା ବିଭିନ୍ନ ଦାବି। ଏପଟେ ରାଜ୍ୟରେ ମଦ ଦୋକାନ ଖୋଲିବାକୁ ନେଇ ଦ୍ୱନ୍ଦ୍ୱ, ଜିଲ୍ଲା ପ୍ରଶାସନ ନେବ ନିଷ୍ପତ୍ତି। ଏବଂ ଓଡ଼ିଶାକୁ ନାହିଁ ବାତ୍ୟା ଭୟ। କଳିଙ୍ଗ ଟିଭିକୁ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଆଣ୍ଡାମାନ ସାଗରରେ ଲଘୁଚାପ ସ୍ଥିର, ହୋଇନାହିଁ ଘନୀଭୂତ। ଏପଟେ ସ୍କାଏମେଟ୍ର ପୂର୍ବାନୁମାନ, ଓଡ଼ିଶା, ଆନ୍ଧ୍ର କିମ୍ବା ମିଆଁମାର ମୁହାଁଇପାରେ।